ଶୁଭ ସକାଳ ପିଲାମାନେ। ତ ଆଜି ଆମେ ପଢ଼ମା ସ୍ଥାନୀୟମାନ ଓ ସଂଖ୍ୟା ବିସ୍ତାର। ଯେତେବେଳେ ଆମେ ଗଣିତରେ କ'ଣ ସଂଖ୍ୟାମାନଙ୍କୁ ଆମେ ଲେଖୁଛୁ କିମ୍ବା ପଢ଼ୁଛୁ, ସେତେବେଳେ କ'ଣ କେବଳ 10ଟି ଅଙ୍କକୁ ନେଇ ଆମେ ସଂଖ୍ୟା ଗୁଡ଼ିକୁ ଆମେ ବ୍ୟବହାର କରୁଛୁ। ହେଲା, କେତୋଟି ଅଙ୍କ? 10ଟି ଅଙ୍କ। କେଉଁ ସେଟା? 0, 1, 2, 3, 4, 5, 6, 7, 8, 9, ସରି ଏଠି ହେଲା କେଉଁଟା? 1, 2, 3, 4, 5, 6, 7, 8, 9 ହେଲା। ତ ଏଇ ଅଙ୍କ ଗୁଡ଼ିକୁ ନେଇକି ଆମେ ସଂଖ୍ୟା ଗୁଡ଼ିକୁ ବ୍ୟବହାର କରୁଛୁ। ହେଲା, ଯେମିତିକି 12, 27, 55, ତାପରେ 89, ବୁଝିଲା କି ନି? ତ ଯେଡ଼େ ବର୍ଷ ଯେତେ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲେ ମଧ୍ୟ, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ହଉ, ସେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହଉ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହଉ, ହେଲା, ସବୁ ଯେତେ ବି ସଂଖ୍ୟା ଆମେ ଗଢ଼ୁଛୁ, ସବୁ ଏଇ ଅଙ୍କମାନଙ୍କୁ ନେଇକି ସଂଖ୍ୟା ଗୁଡ଼ିକୁ ଆମେ ଗଢ଼ି ପାରୁଛୁ। ବୁଝିହେଲା? ତ ଯେତେବେଳେ ଆମେ ସଂଖ୍ୟା ଗୁଡ଼ିକ ଆମେ କ୍ଲାସ୍ 1ରେ ଆମେ ପଢ଼ିଥିଲା କି ଏକକ ଘର, ଦଶକ ଘର, ଶତକ ଘର, ଏସବୁ ପଢ଼ିଥିଲା। ତ ଆମେ ସବୁବେଳେ କ'ଣ ଡାହାଣ ପଟରୁ ଆମେ ଅଙ୍କମାନଙ୍କର ସ୍ଥାନ ନିରୂପଣ କରିଥାଉ। ଯେମିତିକି ପ୍ରଥମେ ହେଲା କ'ଣ ଏକକ, ତାପରେ ଅଛି ଦଶକ, ତାପରେ ଶତକ, ତାପରେ ହଜାର, ତାପରେ ଅୟୁତ, ଲକ୍ଷ, ନିୟୁତ, ଆଉ ଗୋଟେ ହେଲା କୋଟି। ବୁଝିଲା? ଯୋଉଟା ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି ଡାହାଣ ପଟରୁ। ତୁମେମାନେ ଏଇଟା କ୍ଲାସ୍ 3, କ୍ଲାସ୍ 4, କ୍ଲାସ୍ 5ରେ ପୁଣି ତୁମେ ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି ବିଷୟରେ ତୁମେ ପଢ଼ିବ। ତୁମେ କେବଳ ଜାଣିଥ ଏକକ, ଦଶକ, ଶତକ, ହଜାର, ଏଇ ଚାରୋଟି ଜାଣିଥାଅ। ହେଲା, କେଉଁଟା? ଏକକ, ଦଶକ, ଶତକ, ହଜାର, ଏତିକି ଆମେ ଏତିକି ଏଇ ଚାରୋଟି ଅଙ୍କର ସ୍ଥାନୀୟ ମାନ ତୁମେ ଜାଣିଥାଅ। ଯେମିତିକି ଏଠି ଆପଣଙ୍କର ଗୋଟେ ସଂଖ୍ୟା ନେଇଯିବା 5, 4, 3, 2। ହେଲା, ତ ଆମେ ଏବେ ଶହ ପର୍ଯ୍ୟନ୍ତ କେବଳ ପଢ଼ିଛୁ। ଯେମିତିକି ଏଇଟା 5 ଏକକ, 4 ଦଶକ, 3 ଶତକ। ତ ଆମେ କାଣା ପଢ଼ିଛୁ? 300 କ'ଣ 45, 345, ଏଇଟା ଶହ ସ୍ଥାନରେ ଅଛି। ତ ଡାହାଣ ପଟ ବୋଲେ ଏଇଟା ହେଲା 5। ତୁମ ଡାହାଣ ଯେଉଁ ହାତରେ ଆମେ ଖାଉଛୁ, ହେଲା, ସେଟା ହେଲା ଡାହାଣ ହାତ। ତ ଡାହାଣ ପଟ ମୁଁ ଏମିତି ଠିଆ ହେଲି, ଏଇଟା ଡାହାଣ ପଟ ହେଲା। ହେଲା, ଡାହାଣ ପଟରେ 5, ଏଇଟା ଏକକ ସ୍ଥାନରେ ଅଛି। ସବୁବେଳେ ଡାହାଣ ପଟେ ଏକକ ରହିବ। ହେଲା, ଏକକ, ତାପରେ ଦଶକ, ପୁଣି ଶତକ। ବୁଝିହେଲା? ତାପରେ କହିଛି ଏଠି ଦେଇଛି, ତୁମ ବହିରେ ଦେଇଛି, 13 ନମ୍ବର ପେଜରେ ଅଛି ଏସବୁ ପ୍ରଶ୍ନ ଅଛି। ନିମ୍ନଲିଖିତ ସଂଖ୍ୟା ଗୁଡ଼ିକରେ କେତୋଟି ଲେଖାଏଁ ଅଙ୍କ ଅଛି? ହେଲା, ମନେକର ଗୋଟେ ଅଛି ଏଇଟା 31, 31ରେ କେତୋଟି ଅଙ୍କ ଅଛି? ଗୋଟେ ଅଛି 3 ଓ ଅନ୍ୟଟି ହେଲା 1, 3 ଓ 1। ତ ଏଇଟା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଏହାକୁ ଆମେ କହିବା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। କେଉଁଟା? 3 ଦଶକ 31। ହେଲା, ଯେମିତିକି 3 ଗୋଟିଏ ଅଙ୍କ ଅଛି ଏବଂ 1 ଗୋଟିଏ ଅଙ୍କ ଅଛି, ଗୋଟିଏ ଏକକ, ଗୋଟେ 3 ହେଲା ଦଶକ। ଠିକ ସେପରି 105 ଅଛି, 640 ଅଛି, ଆଉ ଗୋଟେ 8 ଅଛି। ଏଟା ସବୁ ନିଜେ କରିବ। ହେଲା, ଏଟା ସବୁ ନିଜେ କରିବ। ବାକି ଯେଉଁ ତିନିଟା ଅଛି ସେଟା ନିଜେ କରିବ। ତାପରେ କେଉଁଟା 32। ତାପରେ ସଂଖ୍ୟାର ଡାହାଣରୁ ବାମକୁ କ୍ରମଶଃ ଏକକ, ଦଶକ, ଶତକ ସ୍ଥାନ ଠିକ କରାଯାଏ। ଡାହାଣରୁ ବାମକୁ ପ୍ରଥମ ସ୍ଥାନଟି ଏକକ ସ୍ଥାନ। ତୁମକୁ ଯେଉଁ ଆଗରୁ କହିଲି ଏବେ କି ଡାହାଣ ପଟରୁ ଏଇଟା ଏକକ, ଦଶକ, ଶତକ। ତୁମେ ଏଇଟା ଏତେ ତିନୋଟି ଅଙ୍କର ସ୍ଥାନୀୟ ମାନ ତୁମେ ମନେ ରଖିଥିବ। ପୁଣି ବାକି ଯେଉଁ ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି ଏସବୁ କ'ଣ କ୍ଲାସ୍ 3, କ୍ଲାସ୍ 4, କ୍ଲାସ୍ 5ରେ ସେଟା ଆମେ ପଢ଼ିବା। ତାପରେ ଅଛି 9, ଉଦାହରଣ ଦେଇଛି 9 ଏକ ସଂଖ୍ୟା, ଏହି ସଂଖ୍ୟାଟିରେ ଗୋଟିଏ ସ୍ଥାନ ଅଛି, ତାହା ହେଲା ଏକକ ସ୍ଥାନ। ମନେକର ଗୋଟେ ସଂଖ୍ୟା ନେଇଯିବା 9, ହେଲା, 9ଟା ଗୋଟିଏ ଅଙ୍କ ଅଛି, ତ ହେଲା ଗୋଟେ ଏଇଟା ଏକକ ସ୍ଥାନ। ଏଇଟା କ'ଣ? ଏକକ ସ୍ଥାନ। ବୁଝିଲା କି? ଏଇଟା ହେଲା ଏଇଟା ଏକକ ସ୍ଥାନ। ତାପରେ ଠିକ ସେପରି ଆଉ ଗୋଟେ ସଂଖ୍ୟା ନେଇବା 56, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ତୁମକୁ ଯେଉଁ କହିଲି 31, ଠିକ୍ ସେହିଭଳି ଗୋଟେ 56 ନେଇଯିବା। 56 ସଂଖ୍ୟାଟିରେ କ'ଣ ଦୁଇଟି ଅଙ୍କ ଅଛି। କେତୋଟି ଅଙ୍କ ଅଛି? ଦୁଇଟି ଅଙ୍କ ଅଛି। ଏଇଟା ହେଲା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ତ କେଉଁ କେଉଁଟା ଅଙ୍କ ଅଛି? ଗୋଟେ ହେଲା ଏକକ ସ୍ଥାନରେ 6 ଅଛି, ଦଶକ ସ୍ଥାନରେ 5 ଅଛି। ତ ଏଇଟା ହେଲା କେଉଁ କେଉଁଟା? 5 ଓ 6, ଦୁଇଟା ଅଙ୍କ କେଉଁଟା? 5 ଓ 6। ଏ ଦୁଇଟି ଅଙ୍କକୁ ନେଇକି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଏଠି ତିଆରି ହେଲା, ଯୋଉଟାକି 5 ଦଶକ ସ୍ଥାନରେ ଅଛି, 6 ଏକକ ସ୍ଥାନରେ ଅଛି। ଏଇଟା ହେଲା 56। ଠିକ୍ ସେପରି ଦେଇଛି 245। କ'ଣ ଅଛି? 245, 245। ଏଇଟା ହେଲା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଅଟେ। କାହିଁକି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା? ତିନୋଟି ଅଙ୍କ ଅଛି ଏହାର, ଏକକ, ଦଶକ, ଶତକ। ହେଲା, ଏକକ, ଦଶକ, ଶତକ, ତିନୋଟି ଅଙ୍କ ଅଛି। କେଉଁ କେଉଁଟା ସେଟା? 2, 4 ଓ 5। ବୁଝିଲା? 2, 4 ଓ 5। ସେଥିପାଇଁ ଏଇଟା ହେଲା ତିନୋଟି ଅଙ୍କରେ ଗଢ଼ା ହେଇଛି ସଂଖ୍ୟାଟି, ତେଣୁ ଏଇଟା ହେଲା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ତାପରେ ତଳେ ପ୍ରଶ୍ନ ଅଛି ତୁମର, ନିମ୍ନଲିଖିତ ସଂଖ୍ୟା ଗୁଡ଼ିକରେ କେତୋଟି ଲେଖାଏଁ ଅଙ୍କ ଅଛି? 563 ଅଛି, 69 ଅଛି, 892, 10, 0, 55। ଏଟା ସବୁ କ'ଣ ନିଜେ କରିବ। ଯଦି ଦୁଇଟି ପ୍ରଶ୍ନ ବାହାରିଲା ହେଲା ସେଇ 13 ନମ୍ବର ପେଜରେ, ତ ସେଟା ନିଜେ କରିବ ଆଉ ଆନାଉନ୍ସମେଣ୍ଟରେ କାଲି, ସରି, ଚାର୍ଟରେ କାଲି ପଠେଇବ। ମୁଁ ତୁମମାନଙ୍କୁ ଆନାଉନ୍ସମେଣ୍ଟରେ ଏଇ ପେଜଟା ପଠେଇ ଦେଉଛି। ଠିକ୍ ଅଛି, ଧନ୍ୟବାଦ।